ଲୋକସଭା ଭଙ୍ଗ କଲେ ରାଷ୍ଟ୍ରପତି। ଆପଣ ଜାଣିଥିବେ, ଆଜି ମଧ୍ୟାହ୍ନରେ ମଧ୍ୟ ପ୍ରଧାନମନ୍ତ୍ରୀ ଯାଇକି ଇସ୍ତଫା ଦେଇଥିଲେ ଏବଂ ମନ୍ତ୍ରିମଣ୍ଡଳ ଭଙ୍ଗ କରିବା କଥା ଏବଂ କେନ୍ଦ୍ର କ୍ୟାବିନେଟ୍ର ସୁପାରିଶରେ ଏହା ଯାହାକି ଲୋକସଭା ଭଙ୍ଗ କରିଛନ୍ତି ବର୍ତ୍ତମାନ ସମୟରେ ରାଷ୍ଟ୍ରପତି। ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ଯାଇଥିଲେ ଯେ କିଭଳି ଭାବରେ କେନ୍ଦ୍ର କ୍ୟାବିନେଟ୍ର ସୁପାରିଶ କ୍ରମେ ଲୋକସଭା ଭଙ୍ଗ ହୋଇଛି। ଆପଣମାନେ ଦିନରେ ଦେଖିଥିଲେ ଯେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଯାଇ ଭେଟିଥିଲେ ଏବଂ ତାଙ୍କର ଯାହାକି ମନ୍ତ୍ରିମଣ୍ଡଳ ଏ ଯେଉଁ ଲୋକସଭା ଭଙ୍ଗ କଥା କହିଥିଲେ, ଆଉ ପରବର୍ତ୍ତୀ ସମୟରେ ଲୋକସଭା ମଧ୍ୟ ତାକୁ ଗ୍ରହଣ କରିଥିଲେ ରାଷ୍ଟ୍ରପତି, ଆଉ କେନ୍ଦ୍ର କ୍ୟାବିନେଟ୍ର ସୁପାରିଶ କ୍ରମେ ଲୋକସଭା ଭଙ୍ଗ ହୋଇଛି। ତ ବର୍ତ୍ତମାନ ଏହା ସୂଚନା ଆସୁଛି ଯେ ଲୋକସଭା ଭଙ୍ଗ କରିଛନ୍ତି ରାଷ୍ଟ୍ରପତି। ଲୋକସଭା ଭଙ୍ଗ କଲେ ରାଷ୍ଟ୍ରପତି। ଆପଣ ଜାଣିଥିବେ, ଆଜି ମଧ୍ୟାହ୍ନରେ ମଧ୍ୟ ପ୍ରଧାନମନ୍ତ୍ରୀ ଯାଇକି ଇସ୍ତଫା ଦେଇଥିଲେ ଏବଂ ମନ୍ତ୍ରିମଣ୍ଡଳ ଭଙ୍ଗ କରିବା କଥା ଏବଂ କେନ୍ଦ୍ର କ୍ୟାବିନେଟ୍ର ସୁପାରିଶରେ ଏହା ଯାହାକି ଲୋକସଭା ଭଙ୍ଗ କରିଛନ୍ତି ବର୍ତ୍ତମାନ ସମୟରେ ରାଷ୍ଟ୍ରପତି। ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ଯାଇଥିଲେ ଯେ କିଭଳି ଭାବରେ କେନ୍ଦ୍ର କ୍ୟାବିନେଟ୍ର ସୁପାରିଶ କ୍ରମେ ଲୋକସଭା ଭଙ୍ଗ ହୋଇଛି। ଆପଣମାନେ ଦିନରେ ଦେଖିଥିଲେ ଯେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଯାଇ ଭେଟିଥିଲେ ଏବଂ ତାଙ୍କର ଯାହାକି ମନ୍ତ୍ରିମଣ୍ଡଳ ଏ ଯେଉଁ ଲୋକସଭା ଭଙ୍ଗ କଥା କହିଥିଲେ, ଆଉ ପରବର୍ତ୍ତୀ ସମୟରେ ଲୋକସଭା ମଧ୍ୟ ତାକୁ ଗ୍ରହଣ କରିଥିଲେ ରାଷ୍ଟ୍ରପତି, ଆଉ କେନ୍ଦ୍ର କ୍ୟାବିନେଟ୍ର ସୁପାରିଶ କ୍ରମେ ଲୋକସଭା ଭଙ୍ଗ ହୋଇଛି। ତ ବର୍ତ୍ତମାନ ଏହା ସୂଚନା ଆସୁଛି ଯେ ଲୋକସଭା ଭଙ୍ଗ କରିଛନ୍ତି ରାଷ୍ଟ୍ରପତି।